ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏତେ ଥଣ୍ଡାରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପାହାଡ଼ରେ କୁଆଡ଼େ ଚଢ଼ି ଫୁଲ ନେଇକି ଆସିଥିଲି, ଜାଣିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ତ ଏଠି ମୁଁ ସକାଳୁ ଉଠିକି ନାସ୍ତା ବନେଇବାରେ ଲାଗିଯାଇଥିଲି, ମାନେ ପିଲାମାନଙ୍କ ପାଇଁ ଟିଫିନ୍ ବନେଇଥିଲି। ତ ବନ୍ଧାକୋବି ଭଜା ବନଉଥିଲି ଆଉ ଏବେ ଗ୍ରୀନ୍ ମଟର ବି ଆଭେଲେବଲ୍ ହେଇଗଲାଣି, ତ ଟିକେ ଗ୍ରୀନ୍ ମଟର ବି ପକାଇ ଦେଇଥିଲି, ବଢ଼ିଆ ଟେଷ୍ଟି ଲାଗେ। ଏବେ ତ ମାର୍କେଟରେ ଖାଲି ଫୁଲକୋବି, ବନ୍ଧାକୋବି। ଆଉ ପିଲାଙ୍କୁ ଛାଡ଼ିକି ଆସିକି ମୁଁ ଯାଇଥିଲି ଫୁଲ ଆଣିବା ପାଇଁ, ମୁଁ ଆଉ ମୋ ନେବର। ତ ତା ପରଦିନ ଆମର ଗୁରୁବାର ପୂଜା ଥିଲା, ତ ସେଥିପାଇଁ ଆମେ ସବୁ ଫୁଲ ନେଇକି ଆସିଥିଲୁ। ଆଉ ଏତେ ତଳେ ଥିବ ବୋଲି ରାସ୍ତା ମୁଁ ଜାଣିନଥିଲି। ଆମକୁ ଗେଣ୍ଡୁ ଫୁଲ ଦରକାର ଥିଲା ଆଉ ପୂଜା ପାଇଁ ଟିକେ ଗୋବର ବି ଦରକାର ଥିଲା, ଦୁବ ବି ଦରକାର ଥିଲା। ଦୁବ ତ ମିଳିଯାଇଥାନ୍ତା, ଫୁଲ ବି ଟିକେ ଦେଖିଲେ ମିଳିଯାଇଥାନ୍ତା, ଗୋବର ମିଳିବା ମୁସ୍କିଲ ଥିଲା। ସେଥିପାଇଁ ଆମକୁ ଜଣେ କହିଲେ କି ସେ ତଳେ ରହୁଛନ୍ତି, ସେଇଠି ଯାଉ ମିଳିବ, ଗାଈ ତାଙ୍କର ରଖୁଛନ୍ତି ବୋଲି। ଆମେ ସେୟା ଖୋଜି ଖୋଜି ଲାଷ୍ଟରେ ଜଣଙ୍କ ଘରେ ପହଞ୍ଚିଲୁ। ସେ କହିଲେ ଆମେ ଏବେ ଗାଈ ରଖୁନୁ। ଆଉ ତାଙ୍କ ଘରେ ଭୂଷୁଙ୍ଗା ପତ୍ର ଥିଲା, ତ ଭୂଷୁଙ୍ଗା ପତ୍ର ନେଇକି ଆସିଲୁ। ଆଉ ଜଣଙ୍କ ଘରୁ ଫୁଲ ସବୁ ନେଇକି ଆସିଲୁ। ଆଉ ଏଠି ମୁଁ ସନ୍ଧ୍ୟାବେଳେ ଝୋଟି ପକାଇବା ପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି ହେଇଯାଇଥିଲି, କାରଣ ବହୁତ ଥଣ୍ଡା ପଡ଼ିଯାଇଛି। ଆଉ ସନ୍ଧ୍ୟା ସମୟ କ'ଣ 3ଟାରୁ ହିଁ ହାୱା ଷ୍ଟାର୍ଟ ହେଇଯାଉଛି, ବହୁତ ଜୋରରେ ଥଣ୍ଡା ହାୱା। ତ ମୁଁ ଏବେ ଯାଉଛି ଝୋଟି ପକାଇବା ପାଇଁ। ଆଉ ଏଠି ପୁଅ ମୋର ତାର ଲ୍ୟାପଟପ୍ରେ କ'ଣ କରୁଥିଲା HTMLର, ବ୍ଲାଙ୍କେଟ୍ ଭିତରେ ପଶିକି। ଆଉ ଆର ତ ସବୁବେଳେ ଡୋରେମନ୍ ଚାଲିଛି, ଆଉ ସବୁବେଳେ ଖାଲି ଡୋରେମନ୍ ଡୋରେମନ୍ ଦେଖେ। ଆଉ ଏଠି ମୁଁ ସବୁ ଦିନ ବେଳେ ଲିପି ଦେଇଥିଲି ଲାଲି ମାଟିରେ, ଆଉ ଚାଉଳ ବି ଭିଜେଇ ଦେଇଥିଲି ସକାଳୁ, ତ ଏବେ ତାକୁ ବାଟି ଦେଇଛି। ଏବେ ଯିବି ଝୋଟି ପକାଇବା ପାଇଁ। ବାହାଘର ଆଗରୁ ତ ବହୁତ ଇଣ୍ଟରେଷ୍ଟ ଥିଲା ଝୋଟି ପକାଇବାର, କାରଣ କମ୍ପିଟିସନ୍ ଚାଲୁଥିଲା କିଏ କେତେ ବଢ଼ିଆ ପକାଇ ପାରିବ ଆଉ କେତେ ଜଲ୍ଦି ପକାଇ ପାରିବ। ଆଉ ଝୋଟି ପକାଇ ସାରିଲା ପରେ ବୁଲି ବୁଲି ବି ସବୁ ଝିଅମାନେ ଦେଖୁଥିଲୁ କାହାର କେମିତି ଡିଜାଇନ୍ ବନା ହେଇଛି ଆଉ କେତେ ବଢ଼ିଆ ବନା ହେଇଛି ଆଉ କେତେ ବଡ଼ ଆକାରର ବି ବନା ହେଇଛି। ଏବେ ତ ସେସବୁ ଆଉ ନାହିଁ ଏଠି, ମାନେ ବାହାରେ ରହିଲା ପରଠୁ ସେସବୁର ଆଉ ଚାର୍ମ ନାହିଁ। ଓଡ଼ିଶାଠୁ ଦୂର ସିକିମରେ ରହିଲା ବେଳକୁ ସେସବୁ ବହୁତ ମିସ୍ କରୁଛି, ଖାସ କରିକି ରଜ, ଦୁର୍ଗା ପୂଜା, ଆମ ଓଡ଼ିଶାର ଯେତେ ପର୍ବପର୍ବାଣୀ ନିଜେ କର, ନିଜେ ଏଠି ଯାହା ଏନ୍ଜୟ କର।
ମାମା ଭଲ ଲାଗୁଛ? କଣ ପାଇଁ ବନଉଛ?
କାଲି ଲକ୍ଷ୍ମୀ ପୂଜା ନା।
ଆଚ୍ଛା, ଭେରି ଗୁଡ୍ ମାମା।
ରହିଲି, ଜୟ ଜଗନ୍ନାଥ।